ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଓଏସ୍ଏସ୍ସି ସଦସ୍ୟଙ୍କ ପିଏସ୍ ବିରଞ୍ଚି ସାହୁ ଗିରଫ ପ୍ରସଙ୍ଗ। ସହଯୋଗ କରିଥିବା ପତ୍ନୀ ଏବଂ ଶାଳକଙ୍କ ନାଁରେ ମାମଲା ରୁଜୁ କଲା ଭିଜିଲାନ୍ସ। ସେପଟେ ବର୍ଷ ବର୍ଷ ଧରି ପରୀକ୍ଷା ଦୁର୍ନୀତି ହେଉଥିବା ଆଶଙ୍କା କରି ଭବିଷ୍ୟତ ନେଇ ଚିନ୍ତାରେ ଆଶାୟୀ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା ତଦନ୍ତ ଅଗ୍ରଗତିରେ ପୋଲିସର ଭୂମିକା ନେଇ ପ୍ରଶ୍ନ କଲେ ସୌମ୍ୟଙ୍କ ଭାଇ। କହିଲେ, ପୋଲିସ ତଦନ୍ତ ଉପରୁ ଆମର ତୁଟିଗଲାଣି ଭରସା। ସିବିଆଇ ତଦନ୍ତ ହେଲେ ଆସିପାରିବ ପ୍ରକୃତ ତଥ୍ୟ। ମଙ୍ଗଳବାର ଖୋଲିବ ନନ୍ଦନକାନନ। ସ୍ଥିତି ଅନୁଧ୍ୟାନ ପରେ ଚିଡ଼ିଆଖାନା ନିର୍ଦ୍ଦେଶକ କହିଲେ, ପ୍ରାଣୀ ଉଦ୍ୟାନ ଖୋଲିଲେ ବି ଚାଲିବନି ବ୍ୟାଟେରୀ ଗାଡ଼ି କି ହେବନି ବୋଟିଂ। ଭିତରକୁ ଯିବା ପାଇଁ ସୀମିତ ସଂଖ୍ୟକ ଦର୍ଶକଙ୍କୁ ମିଳିବ ଅନୁମତି। ଖୋଲିବ କି ପ୍ରଥମରୁ ଅଷ୍ଟମ ଶ୍ରେଣୀ? ଅଗଷ୍ଟ ଗାଇଡଲାଇନରେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗକୁ ନିଷ୍ପତ୍ତି ନେବାକୁ ଦାୟିତ୍ୱ ମିଳିଥିବା ବେଳେ ତର୍ଜମା ଚାଲିଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ। ମନ୍ତ୍ରୀ ସମୀର ଦାଶ କହିଛନ୍ତି, ପିଲାଙ୍କ ମନ ଭିତରେ ଅଛି ସ୍କୁଲ ଯିବାକୁ ଆଗ୍ରହ। ତୃତୀୟ ଲହର ଆଡ଼କୁ ମୁହାଁଉଛି କି ଭାରତ? 24 ଘଣ୍ଟାରେ 41,831 ପଜିଟିଭ ଚିହ୍ନଟ। ପଞ୍ଚମ ଦିନ ପାଇଁ 40,000 ଉପରେ ଦୈନିକ ସଂକ୍ରମଣ। କେବଳ କେରଳରୁ ବାହାରିଲେ 20,000 ଉପରେ ପଜିଟିଭ। କେନ୍ଦ୍ର ସରକାରଙ୍କ ସୂଚନା, ଦେଶରେ ଜୁଲାଇ ମାସରେ ଦିଆଯାଇଛି 13 କୋଟି ଟିକା। ପୋଲିସ କବ୍ଜାରେ ଟପ୍ ମାଓବାଦୀ। ବଲାଙ୍ଗୀର ପୋଲିସ ନିକଟରେ ଆତ୍ମସମର୍ପଣ କଲା କେକେଭିଏନ୍ ସଂଗଠନର କ୍ୟାଡର ମାଓବାଦୀ ଆୟତୁ କୋର୍ସା। ଏପଟେ ତେଲେଙ୍ଗାନା ପୋଲିସ ଗୁଳିରେ ଜଣେ ମାଓବାଦୀ ମୃତ। ଏବଂ ବିଶ୍ୱ ସମୁଦାୟ ଆଗରେ ସ୍ଥିତି ମଜବୁତ କଲା ଭାରତ। ଆଜିଠାରୁ ମିଳିଲା ଜାତିସଂଘ ସୁରକ୍ଷା ପରିଷଦର ଅଧ୍ୟକ୍ଷ ପଦ। କାଲିଠୁ ଆରମ୍ଭ ହେବ କାର୍ଯ୍ୟକାଳ। ସାମୁଦ୍ରିକ ନିରାପତ୍ତା, ଶାନ୍ତି ରକ୍ଷା ଏବଂ ଆତଙ୍କବାଦ ପ୍ରସଙ୍ଗରେ ଆରମ୍ଭ କରିବ ଅଭିଯାନ।